ଉତ୍ତରାଖଣ୍ଡ ସରକାରଙ୍କ ବିରୋଧରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। ବିଧାନସଭା ବାହାରେ କଂଗ୍ରେସ କର୍ମୀ କରିଛନ୍ତି ବିକ୍ଷୋଭ। କୃଷକ ଆଇନ, ଆଇନ ଶୃଙ୍ଖଳା, ବେକାରୀ, ମୁଦ୍ରାସ୍ଫୀତି ପ୍ରସଙ୍ଗରେ ଗୃହରେ ଆଲୋଚନା ଦାବିରେ କଂଗ୍ରେସ ବିକ୍ଷୋଭ କରିଛି। ତେବେ ଆନ୍ଦୋଳନ ବେଳେ ଆନ୍ଦୋଳନକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ଲାଗି ପୋଲିସ କରିଥିଲା ପାଣିମାଡ଼। ଆନ୍ଦୋଳନରେ ସାମିଲ ହୋଇଥିଲେ ହଜାର ହଜାର କର୍ମୀ। କିଛି ମାସ ଧରି ରାଜ୍ୟରେ ନିଯୁକ୍ତି ଠପ୍ ହୋଇଯାଇଥିବା ବେଳେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇଛି। ଏନେଇ ବିଧାନସଭାରେ ଆଲୋଚନା ଲାଗି ଦାବି କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଗତ କରିଥିବା 1,11,000 କୋଟି ଟଙ୍କାର ବଜେଟ୍ରେ ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦିଆଯାଇ ନାହିଁ ବୋଲି ଦାବି ହୋଇଛି। ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରୀଶ ରାୱତ।
प्रकार महिलाएं अत्याचार का शिकार बनी हैं। बेरोजगार नौजवान रोजगार तो मिल नहीं रहा है, नशे के शिकार बना दिए गए हैं। भ्रष्टाचार शिष्टाचार हो गया है। विकास की हालत यह है कि हमारी बनाई हुई सड़कें अब धीरे धीरे खड्डों में परिवर्तित हो रही है। गांव के व्यक्ति बाघ, बघेरे, भालू, सुअर, गुलदार आदि के आतंक से आतंकित हैं। हमारे राज्य की बुनियाद खोखली हो रही है। महंगाई और भ्रष्टाचार शीर्ष ऊपर की तरफ जा रहा है। तो इन सब के खिलाफ हम ये ऐलान करने के लिए आए हैं।